ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାନ୍ଦଳୋ ପଡ଼ିଆ ନିକଟରେ ବିଜୁ ଜନତା ଦଳର 25 ବର୍ଷ ପୂରଣ ହୋଇଅଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ ବିଜୁ ଜନତା ଦଳ 25 ବର୍ଷ ପୂରଣ କରି ଆଜି 26 ବର୍ଷରେ ପାଦ ଦେଇଛି। ସାରା ରାଜ୍ୟରେ 15 ଦିନ ବ୍ୟାପୀ ବିଜୁ ଜନତା ଦଳ ତାର ପ୍ରତିଷ୍ଠା ଦିବସ ପାଳନ କରୁଛି। ଏହି କ୍ରମରେ ପାଟକୁରା ନିର୍ବାଚନ ମଣ୍ଡଳୀର ଏହି ପ୍ରତିଷ୍ଠା ଦିବସକୁ ଡେରାବିଶ ବ୍ଲକ ଅନ୍ତର୍ଗତ ଚାନ୍ଦଳୋ ପଡ଼ିଆରେ ଆଜି ପାଳନ କରାଯାଇଥିଲା। ଏହି ସଭାରେ ମାନ୍ୟବର ପାଟକୁରା ବିଧାୟକ ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ ଏବଂ ଗରଦପୁର ବ୍ଲକ ସଭାପତି ଶ୍ରୀଯୁକ୍ତ ଶଶାଙ୍କ ଶେଖର ପରିଡ଼ା ଓ ଶ୍ରୀଯୁକ୍ତ ପ୍ରମୋଦ କୁମାର ରଥ ଓ ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳୀ ଯୋଗଦାନ କରିଥିଲେ। ଏହି ସଭାରେ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଅରବିନ୍ଦ ମଲ୍ଲିକ, ଧନେଶ୍ୱର ସେଠୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ସେଠୀ, ବିଜୁ ଜନତା ଦଳର ଆଗଧାଡ଼ିର କର୍ମୀ ପ୍ରଶାନ୍ତ କୁମାର ସାମନ୍ତରାୟ, ଦୁଃଖୀଶ୍ୟାମ ମଲ୍ଲିକ, ପ୍ରଦୀପ ମଲ୍ଲିକ ଏବଂ ସଭାରେ ଡେରାବିଶ ବ୍ଲକ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ଦେବାଶିଷ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଏବଂ ହଜାର ହଜାର ସଂଖ୍ୟାରେ ବିଜୁ ପରିବାର ଯୋଗଦାନ କରି ସଭାଟି ସଫଳ ମଣ୍ଡିତ କରିଥିଲେ।
କ'ଣ କାର୍ଯ୍ୟକ୍ରମ ଥିଲା? ଚର୍ଚ୍ଚା ହେଉଛି ବର୍ତ୍ତମାନ ମା ପୁଅଙ୍କର ଏଠି।
ଟୁଟୁ ଭାଇ, ଟୁକୁଲି ଭାଇ, ଆରେ ତୁରନ୍ତ ଭାତ ପଠାନ୍ତୁ।
ଆପଣଙ୍କ ପରେ ପୁଅ ରାଜନୀତିକି ଆସିବେ କି? ରାଜନୀତି କରିବେ ଫୁଲଦମ?
ଆଜି 25 ଥର ନୁହେଁ, 25 ବର୍ଷ ପୁରିକି 26 ବର୍ଷ ଆରମ୍ଭ ହେଇଗଲାଣି ବିଜୁ ଜନତା ଦଳ। 26 ତାରିଖ ଦିନ ପୁରୀରେ ହେଇଥିଲା, ତାପରେ ଆମକୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆମେ ଆଜି ପାଳନ କରୁଛୁ।
ମାନେ ଆଜି ଯୋଉ କାର୍ଯ୍ୟକ୍ରମ ହେଲା, ବର୍ତ୍ତମାନ ପାଟକୁରାରେ ବର୍ତ୍ତମାନ ରାଜନୀତିକ ଚର୍ଚ୍ଚା ଜୋର ଧରିଲାଣି। ଗୋଟିଏ ପଟରେ ବିଧାୟକ ପୁଅ ବର୍ତ୍ତମାନ ମଙ୍ଗ ଧରିବାକୁ ଯାଉଛନ୍ତି, ଆଉ ପଟରେ ବିଜୟଙ୍କର ପୁଅ ବର୍ତ୍ତମାନ ରାଜନୀତିକୁ ଆସିବାକୁ ଚର୍ଚ୍ଚା ହେଉଛି, ଆଉ ପଟରେ ଯିଏ ଅଛନ୍ତି ମନ୍ତ୍ରୀ, ମନ୍ତ୍ରୀଙ୍କ ଭାଇ ମଧ୍ୟ ଆଗକୁ ରାଜନୀତି ଆସିବାକୁ ଚର୍ଚ୍ଚା ହେଉଛି।
ବୁଲିଲେଣି ନିର୍ବାଚନ ମଣ୍ଡଳୀ ସବୁ।
ମୁଁ ସେ ବିଷୟ ମୁଁ କହିପାରିବିନି। ଯିଏ ଯାହାର ଇଚ୍ଛା ଥିବ, ଯିଏ ତାର ମନ କରିବ, ସେ ତାର ବୁଲିବ, ସେ ତାର ପୋଷ୍ଟର ଲଗେଇବ, ଯିଏ ତାର ଯିବ ବୁଲାବୁଲି କରିବ, କହିବ। ବର୍ତ୍ତମାନ ତ ମୁଁ MLA ଅଛି।
ଶୁଣିବାକୁ ମିଳୁଛି ଯେ ବିଜୟ ମହାପାତ୍ର ତାଙ୍କ ବିଜେଡ଼ିରେ ମିଶୁଛନ୍ତି ଏବଂ ତାଙ୍କ ପୁଅକୁ ମଧ୍ୟ ଏଠି ନିର୍ବାଚନ।
ମୁଁ ଆଜ୍ଞା ଶୁଣାଶୁଣି କଥାରେ କିଛି ଯାଉନାହିଁ। ମୁଁ ଏତିକି ଜାଣିଛି ଯେ ବର୍ତ୍ତମାନ ମୁଁ MLA ଅଛି। ଇଲେକ୍ସନ୍ ଡିକ୍ଲେୟାର ହଉ, ନେତା ଯାହାକୁ ଚାହିଁବେ, ଯଦି ଯିଏ କାମ କରିବେ, ଯିଏ ପାଟକୁରାର ଉନ୍ନତି କରିବେ, ନେତା ତାଙ୍କୁ ଚାହିଁବେ। ସବୁଠୁ ବଡ଼ ପାଟକୁରାବାସୀ ମଧ୍ୟ ତାକୁ ଚାହିଁବେ।
ଗୋଟେ ପଟେ ଆପଣଙ୍କ ପୁଅ ବୁଲୁଛନ୍ତି, ଗୋଟେ ପଟେ ଝିଅ ବୁଲୁଛନ୍ତି, ଆପଣ ବି ଅଛନ୍ତି, କିଏ ୟା ଭିତରୁ ଟିକେଟ୍ ପାଇବେ ବୋଲି ଆଶା କରୁଛନ୍ତି?
ସେ ବିଷୟରେ ମୁଁ କୌଣସି ଆଲୋଚନା କରିବାର କିଛି ଇଏ ନାହିଁ। ସମସ୍ତେ ବୁଲୁଛନ୍ତି।
ବଣ୍ଟନ ବିଜୁ ଜନତା ଦଳର ଯେତେବେଳେ ହେଇଛି, ଦକ୍ଷତା ଭିତ୍ତିରେ ହେଇଛି। ପରିବାରବାଦ ଏ ଦଳରେ ସେ ଭିତ୍ତି ରଖା ହେଇନି। ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଦଳରୁ ଯେତେବେଳେ କିଏ ଆସୁଛି, ବିଲଙ୍ଗ କରୁଛି, ତା ଦେହରେ କିଛି ରାଜନୈତିକ ଗୁଣ ଅଛି ତା ଦେହରେ, ତେଣୁ ସେଟା ଗୋଟେ ଭିନ୍ନ କଥା। କିନ୍ତୁ ଏ ଦଳ ସବୁବେଳେ ଦକ୍ଷତା ଉପରେ ଏବଂ ଜିତିବାର ସମ୍ଭାବନା ଉପରେ ସବୁବେଳେ ନିଷ୍ପତ୍ତି ନେଇ
ଆଜ୍ଞା, ଆପଣଙ୍କର ପାଟକୁରାର ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ, ଗରଦପୁର ବ୍ଲକ ଅଧ୍ୟକ୍ଷ କିମ୍ବା ଡେରାବିଶ ବ୍ଲକ ଅଧ୍ୟକ୍ଷ ଅନୁପସ୍ଥିତ ନେଇ କଣ କହିବେ?
ବହୁ ରାଜ୍ୟ ନେତୃତ୍ୱ ବୃନ୍ଦ ନାହାନ୍ତି।
ଏଇ ଯୋଉ କଥା, ବିଭିନ୍ନ କାର୍ଯ୍ୟକ୍ରମ ଲୋକଙ୍କର ରହିଛି, ସମସ୍ତଙ୍କର ନିଜ ନିଜର କାର୍ଯ୍ୟକ୍ରମ ମଧ୍ୟ ରହିଛି, ବ୍ୟକ୍ତିଗତ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆପଣ ଯେଉଁ ଗରଦପୁର ବ୍ଲକ ଅଧ୍ୟକ୍ଷଙ୍କ କଥା କହିଲେ, ମୋ ପାଖରେ ଯାହା ସୂଚନା ଅଛି, ସେ ଗୋଟିଏ ବିଶେଷ ପ୍ରୋଗ୍ରାମରେ ସରକାରଙ୍କ ତରଫରୁ ଦିଲ୍ଲୀ ତାଙ୍କୁ ପଠାଯାଇଛି। ତେଣୁ
ଓଭରଟେକ୍ କେହି କରିବେନି।
ଏଠିକାର ତାଙ୍କର କୌଣସି କାର୍ଯ୍ୟବ୍ୟସ୍ତତା ଥାଇପାରେ। ମୁଁ ସେ ଏତେ ଡିଟେଲ ମୁଁ ଅବଗତ ହେଇପାରିବିନି ଆଜ୍ଞା। ଏଇଟା ଗୋଟେ ବିଶାଳ ସମାବେଶ ଅଛି ଏଠି। ଆଉ କିଛି କାହାର ପ୍ରଶ୍ନ? ନାଇଁ, ସେଗୁଡ଼ିକ ଆଜ୍ଞା ସେ ବିଷୟରେ ମୋର ଟିପ୍ପଣୀ କିଛି ନାହିଁ। ତାଙ୍କର ଆଗ୍ରହ ଥାଇପାରେ, ଆମ ଦଳ ଯଦି ତାକୁ ଗ୍ରହଣ କରିବେ, ଆମେ ମଧ୍ୟ ସ୍ୱାଗତ କରିବୁ। ତାହା ଆମ ଦଳ ସଭାପତିଙ୍କ ଉପରେ ନିର୍ଭର କରୁଛି ଆଜ୍ଞା। ଏ ଦଳରେ ବସିବା ପାଇଁ ସମସ୍ତେ ଆଗ୍ରହୀ ହୁଅନ୍ତି, ଜିତୁଥିବା ଘୋଡ଼ା ଉପରେ ସମସ୍ତେ ବାଜି ଲଗାନ୍ତି ଆଜ୍ଞା। ବିଜୁ ଜନତା ଦଳକୁ ସମସ୍ତେ ଦୂରରୁ ସାଲ୍ୟୁଟ୍ କରିବେ, ପାଖରୁ ମଧ୍ୟ ଦଣ୍ଡବତ। କୋଉ ବିଷୟରେ?
ଟୁଟୁ ଭାଇ, ଖାଦ୍ୟ ସାମଗ୍ରୀ ଆସିଲା କି ଟୁଟୁ ଭାଇ?
ବିଜୟଙ୍କ ପୁଅ ଅରବିନ୍ଦ ଯେତେବେଳେ
ଦଳ ତରଫରୁ।
କୌଣସି ସୂଚନା ପାଇନୁ। ମୁଁ ଆପଣମାନଙ୍କ ମାଧ୍ୟମରେ ଏ କଥାଟା ଜାଣୁଛି, ତେଣୁ ମୁଁ ସେ ବିଷୟରେ ଅବଗତ ନାହିଁ ଯେ ଏ କଥାର ସତ୍ୟତା
କାଲି ସ୍ପଷ୍ଟ କରିଛନ୍ତି ତାଙ୍କ ପୁଅ।
ଦଳ ପକ୍ଷରୁ କୌଣସି ବ୍ରିଫିଂ ଦିଆହେଇନି।
ସାର୍, କାଲି ତାଙ୍କ ପୁଅ ସ୍ପଷ୍ଟ କରିଛନ୍ତି ଯେ ରାଜନୀତି ମଇଦାନକୁ ଓହ୍ଲାଉଛନ୍ତି, ଆର ଫରକ ପଡ଼ିବ କି ବିଜୁ ଜନତା ଦଳ ଉପରେ?
ଟୁଟୁ ଭାଇ, ଦୀପନ ଟୁକୁନା ଭାଇ, ତୁରନ୍ତ ଖାଦ୍ୟ ସାମଗ୍ରୀ ପଠାନ୍ତୁ।
ଲୋକଙ୍କ ଦଳ ଫରକ ପଡ଼ିବନି। ଏମିତି ନେତା ସୃଷ୍ଟି ହେବେ, ରାଜନୈତିକ ଦଳ ସୃଷ୍ଟି ହେବେ, ଅନେକ ନେତା ବି ଆସିବେ। ଏ ଦଳ ସେଥିପ୍ରତି କୌଣସି ପ୍ରକାର ଦଳ ବିଚଳିତ ହେବାର ନାହିଁ। ବିରାଟ ବଡ଼ ଦଳ ଆମର।
କେନ୍ଦ୍ରାପଡ଼ାରୁ ସମ୍ବିତ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।